ମୁଁ ପାଣ୍ଡୁରାମ ଜାମଦା କହୁଛି, ଗରମା ମୁଣ୍ଡା ସାହିର। ଆଜି ଯେଉଁ 147 ବର୍ଷର ଗୋଟେ ଆମେ ଜନ୍ମବାର୍ଷିକ ପାଳନ କରୁଛୁ ବିର୍ସା ମୁଣ୍ଡାର, ଯିଏକି ଆମର ଅଛନ୍ତି, ଆମର ମହାନ ବ୍ୟକ୍ତି ଜଣେ ଅଛନ୍ତି ବର୍ତ୍ତମାନ ଆମର, ସେ ହେଉଛନ୍ତି ଆମର ଜିତେନ ସାର୍। ତାଙ୍କ ଅନୁକୂଲ୍ୟରେ ବର୍ତ୍ତମାନ ଚାଲିଛି। ଭାଇ ଭଉଣୀ, ଆଜି ନୃତ୍ୟ ହେଇଥିଲା ଗୋଟେ ଘୁମୁରା ନାଚ, ଆଦିବାସୀ ପରମ୍ପରାର ଗୋଟେ ନୃତ୍ୟ ଥିଲା, ଯେଉଁ ନୃତ୍ୟକୁ ଆମେ ପରମ୍ପରା ଯେଉଁଟାକୁ ଲିଭି ଯାଉଛି, ଲୋପ ହେଇଯାଉଛି, ତାକୁ ଫେର ପରମ୍ପରା ଆଜି ଆଦିବାସୀମାନଙ୍କ ପାଇଁ ଗୋଟେ ଘୁମୁରା ନାଚ ଥିଲା। ସେ ଘୁମୁରା ନାଚ ତାକୁ ଆଜି ପରମ୍ପରା ହିସାବରେ ତାକୁ ଫେର ସମସ୍ତଙ୍କୁ ମିଶିକି ଯେତେ ଆଦିବାସୀମାନଙ୍କ ପାଇଁ ସମସ୍ତେ ଏକତ୍ରିତ ହେଇକି ସେଇଟାକୁ ଆମେ ପରମ୍ପରାକୁ ଉପରେ ବଜାୟ ରଖୁଛୁ ଘୁମୁରା ନାଚକୁ। ଦ୍ୱିତୀୟତଃ ଆମର ହେଲା ବିର୍ସା ଜୟନ୍ତୀର ଆମର ତାଙ୍କ 100 ଦିବସ ପାଳନ ହେଲା ଆପଣ ତାଙ୍କ।